ତୁର୍କେଲ ବ୍ରିଜରେ ଯାତାୟାତ ସ୍ୱାଭାବିକ କରିବା ନେଇ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା ମଧ୍ୟରେ ଥିବା ତୁର୍କେଲ ତେଲନଦୀ ଉପରେ ଥିବା ପୋଲ ଦବି ଯାଇଥିଲା। ଫଳରେ ଆଜି ଦିନ ତମାମ ଯାତାୟାତ ଠପ୍ ହୋଇଯାଇଥିଲା। ବ୍ରିଜ ଦବିଯିବା ଫଳରେ ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ବ୍ରିଜର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ସତର୍କ କରିଥିଲା। ଏହାପରେ ପୂର୍ତ୍ତ ବିଭାଗର ଟିମ୍ ଯାଞ୍ଚ କରିଥିଲା। ଯାତାୟାତ ସ୍ୱାଭାବିକ ହେବା ପାଇଁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶିବାଜୀ ପ୍ରଧାନ ସୂଚନା ଦେଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
ତୁର୍କେଲ ବ୍ରିଜରେ ଯାତାୟାତ ସ୍ୱାଭାବିକ କରିବା ନେଇ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ ରହିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା ମଧ୍ୟରେ ଥିବା ତୁର୍କେଲ ତେଲନଦୀ ଉପରେ ଥିବା ପୋଲ ଦବି ଯାଇଥିଲା, ଯାହାଫଳରେ ଆଜି ଦିନ ତମାମ ଠପ୍ ହୋଇଯାଇଥିଲା ଯାତାୟାତ। ବ୍ରିଜ ଦବିଯିବା କାରଣରୁ ଭବାନୀପାଟଣା ଓ ନୂଆପଡ଼ା ଜିଲ୍ଲା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ଯାତାୟାତ ସ୍ୱାଭାବିକ ପାଇଁ ନିର୍ଦ୍ଦେଶ ରହୁଛି, ବର୍ତ୍ତମାନ ସବୁକିଛି ଠିକଠାକ ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ଯେହେତୁ ବ୍ରିଜ ଦବିଯିବା ଫଳରେ ସେଇ ରାସ୍ତାରେ ଏବଂ ସେଇ ବ୍ରିଜ ଉପରେ ଯାତାୟାତ ବାଧାପ୍ରାପ୍ତ ରହିଥିଲା। ଫଳରେ ବ୍ରିଜର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା ଏବଂ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଏବଂ ଯେତେବେଳେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଥିଲା, ପୂର୍ତ୍ତ ବିଭାଗ ପକ୍ଷରୁ ଏକ ଯାଞ୍ଚର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁରା ବ୍ରିଜକୁ ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ ପରେ ଏନେଇ ପୂର୍ତ୍ତ ବିଭାଗର ଯିଏ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ସେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସେଇ ରାସ୍ତାରେ ଆମେ ଯାଞ୍ଚ କରିଥିଲୁ ଏବଂ ଯାଞ୍ଚ ପରେ ସେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହେଇପାରିବ ବୋଲିକି ଯାହା ଅଧୀକ୍ଷଣ ଯନ୍ତ୍ରୀ ଶିବାଜୀ ପ୍ରଧାନ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏବଂ ଏହି ସୂଚନା ଦେବା ପରେ ବର୍ତ୍ତମାନ ସେଇ ଅଞ୍ଚଳରେ ପୋଲିସର ଉପସ୍ଥିତିରେ ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ ହେଇଛି, ଯାହା ଆମ ପାଖରେ ସୂଚନା ରହିଛି। ସେଇ ଅଞ୍ଚଳରେ ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହେଇପାରିଛି।
ଆଚ୍ଛା, ଯେଉଁ ସ୍ଥାନରୁ ଦବି ଯାଇଥିଲା ସେଠାରେ ପୂର୍ତ୍ତ ବିଭାଗର ଯେତେବେଳେ ପହଞ୍ଚିଥିଲେ ଯନ୍ତ୍ରୀ, ସେଠାରେ ପହଞ୍ଚିବା ପରେ ସ୍ଥିତିକୁ କେମିତି ଦେଖିଥିଲେ ଆଉ ଏହା କେତେ ବିପଦପୂର୍ଣ୍ଣ ବୋଲି ଜାଣିବାକୁ ପାଇଥିଲେ? ଆଉ କିଛି ମରାମତି କରାଗଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଘଟଣାସ୍ଥଳରେ SDO ମଧ୍ୟ ଉପସ୍ଥିତ ରହିଥିଲେ, ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ ଏବଂ ପଚାରି ବୁଝିଥିଲୁ ଯେ ଯେହେତୁ ବ୍ରିଜ ଉପରେ ପାଣି ଡ୍ରେନେଜ ହେଇପାରୁନି, ଯାହା ଫଳରେ ଏଭଳି କ୍ରେକ୍ ଆସିଥିବା ସେ ସୂଚନା ଦେଇଛନ୍ତି। ଏବଂ ଯେଉଁ ପାଖରେ ସେଇ କ୍ରେକ୍ଟା ହେଇଛି ଏବଂ ଯେଉଁ ଅଞ୍ଚଳରେ ସିମେଣ୍ଟ ଖସି ଯାଇଛି, ଯେହେତୁ ପାଣି ଡ୍ରେନେଜ ନ ହେବା କାରଣରୁ ସେଠିରେ ଜାମ୍ ପାଣି ଜମାଟ ହୋଇକି ସେଇ ଅଞ୍ଚଳରେ ନଷ୍ଟ କରୁଥିବା ଯାହା ହେଇଛି। କିନ୍ତୁ ତୁରନ୍ତ ଏହାକୁ ମଧ୍ୟ ମରାମତି କରାଯିବ, କିନ୍ତୁ ବର୍ତ୍ତମାନ କୌଣସି ସେମିତି ଅସୁବିଧା ହେବ ନାହିଁ ଗମନାଗମନ ପାଇଁ ବୋଲିକି ଯାହା ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ଠିକ ଅଛି, କିନ୍ତୁ ଭାରୀ ଯାନ ଚଳାଚଳ ଯେହେତୁ କରୁଛି, ଆଗକୁ ସେଭଳି କିଛି ବିପଦ ନାହିଁ ତ?
ନିଶ୍ଚିତ ଭାବରେ ଏନେଇ ଆମେ ମଧ୍ୟ ପଚାରିଥିଲୁ, କିନ୍ତୁ ସମସ୍ୟା ପୂର୍ବରୁ ଆମେ ଏହାର ସମାଧାନ କରିବୁ ବୋଲିକି ଯାହା ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ। ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର, ଫୋନ୍ ଲାଇନ୍।